ଜୟ ଜଗନ୍ନାଥ। ଆଜି ଆମେ କର୍ମକାରକର ଦ୍ୱିତୀୟ ଅଂଶକୁ ଆମେ ଆଲୋଚନା କରିବା। ପ୍ରଥମ ଅଂଶରେ ଆମେ କହିଥିଲେ ସାଧାରଣତଃ ଅଧିଶିଂସ୍ତାସାମ କର୍ମ ଉପାନ୍ନ ଅଧ୍ୟାୟ ବସ ଏଭଳି କେତେକ ସୂତ୍ରରେ ଆମେ ବ୍ୟାକରଣ ଆଲୋଚନା କରିଥିଲେ। ଆଜି ଆମେ ପ୍ରଥମେ ଆରମ୍ଭ କରିବା କେତେକ ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ। ଲେଖ ପିଲାମାନେ, ଅଭିତଃ ପରିତଃ, ଅଭିତଃ ପରିତଃ, ଉଭୟତଃ, ଉଭୟତଃ, ସର୍ବତଃ, ପ୍ରତି, ଅନୁ, ଧିକ୍, ଧିକ୍, ଅନ୍ତରା, ଓଡ଼ିଆ ହେଇଗଲା, ଆଉ ଚାଲ, ଅନ୍ତରା, ଅନ୍ତରେଣ ଆଉ ଯାବତ୍। ଏଇ ଶବ୍ଦ ଯୋଗରେ ବିଶେଷ କରି ଦ୍ୱିତୀୟା ବିଭକ୍ତି ହୁଏ। ମୁଁ ତାକୁ ଗୋଟେ ଗୋଟେ ଉଦାହରଣ କରୁଛି ଏବଂ ତାର ଅର୍ଥ ବି କହିଦଉଛି, ତମମାନେ ଲେଖି ରଖ। ଅଭିତଃ ଓଡ଼ିଆରେ ଲେଖୁଛି, କାହିଁକି ନା ହିନ୍ଦୀରେ ଲେଖିଲେ ତୁମମାନଙ୍କୁ ଅସୁବିଧା ହବ। ଅଭିତଃ ଲେଖ, ମାତରମ ଅଭିତଃ ଶିଶୁଃ କ୍ରୀଡ଼ତି। କ୍ରୀଡ଼ତି। ଅଭିତଃ ପରେ ଲେଖ ପରିତଃ। ପରିତଃ ମାନେ ଚାରି କଡ଼ରେ, ଚାରି କଡ଼ରେ ମାନେ ଗୋଟେ ଘର ଅଛି, ତା ଯେମିତି ଚାରି କଡ଼ରେ ଆମେ ବାଡ଼ ଦଉ ସେଇଭଳିଆ ଚାରି କଡ଼ରେ କଣ ହବ ନା ଏଠି ଲେଖି ମନ୍ଦିରମ ପରିତଃ ପ୍ରାଚୀରମ ଶୋଭତେ, ମାନେ ମନ୍ଦିରର ଚାରି ପାଖରେ ପାଚେରୀ ଅଛି। ତାପରେ ସର୍ବତଃ ମାନେ ସବୁଆଡ଼େ, ସର୍ବତଃ ମାନେ ସବୁଆଡ଼େ। ନଗରଂ ପରିତଃ, ସରି, ନଗରଂ ସର୍ବତଃ ବନ୍ୟା ଅଭବତ, ମାନେ ନଗରର ଚାରିଆଡ଼େ ବନ୍ୟା ହେଇଗଲା। ଅଭବତ ମାନେ ଭୂ ଧାତୁରେ ହେବାରେ, ପାଷ୍ଟ ଟେନ୍ସରେ ଅଭବତ ହେଲା ହେଇଗଲା। ପ୍ରତି, ପ୍ରତି ମାନେ ହେଲା ଆଡ଼କୁ। ଉଦାହରଣ ଦେଲି, ଦରିଦ୍ରମ ପ୍ରତି, ଦରିଦ୍ରମ ପ୍ରତି ଦୟାମ କୁରୁ, ଦରିଦ୍ର ଆଡ଼କୁ ଦୟା କର। ତାପରେ ଅଛି ଅନୁ। ଅନୁ ମାନେ ହଉଛି ପଛରେ। ହଁ, ଅନୁ ମାନେ ପଛରେ। ଶିକ୍ଷକମ ଅନୁ ଛାତ୍ର ଜାତି, ତା ମାନେ ହଉଛି ଶିକ୍ଷକଙ୍କ ପଛରେ ଛାତ୍ରଟି ଯାଉଛି। ଛାତ୍ର ଜାତି। ଆଉ ଗୋଟେ ମନେ ରଖ, ଏଇ ଯୋଉ ପ୍ରତି ଅନୁ, ଏଇ ଦିଟା ଦେଖ ଆମର ଉପସର୍ଗ ହୁଏ। ଏଇ ଉପସର୍ଗ ଯେତେବେଳେ ସ୍ପେଶାଲ ଆମର ଉପପଦ ବିଭକ୍ତି ହୁଏ, ତାକୁ କୁହାଯାଏ କର୍ମ ପ୍ରବଚନୀୟ ଯୋଗେ ଅପି ଦ୍ୱିତୀୟ ବିଭକ୍ତି ସ୍ୟାତ୍। ଗୋଟେ ସୂତ୍ର ଥିଲା, ଏଇ ଦିଟାର ଗୋଟେ ସୂତ୍ର ଥିଲା, କର୍ମ ପ୍ରବଚନୀୟ ଯୋଗେ ଅପି ଦ୍ୱିତୀୟ ବିଭକ୍ତି ସ୍ୟାତ୍। ଅର୍ଥାତ୍ ଯେତେବେଳେ ଉପସର୍ଗ କୌଣସି ସ୍ପେଶାଲ ଅର୍ଥରେ ବୁଝାଏ ଏବଂ ତା ଦ୍ୱାରା କିଛି ଉପପଦ ବିଭକ୍ତି ହେଇଥାଏ, ସେଗୁଡ଼ାକୁ କର୍ମ ପ୍ରବଚନୀୟ କୁହାଯାଏ। ନେକ୍ସଟ ଆମେ ଆରମ୍ଭ କରୁଛୁ ବର୍ତ୍ତମାନ ଅନୁ ଚାଲିଗଲା। ତାପରେ ଆସିଲା, ଉପର ଗୁଡାକ ଲିଭେଇ ଦଉଛି। ତାପରେ ଆସିଲା ଧିକ୍। ଧିକ୍କାର କରାଯାଏ ଲୋକମାନଙ୍କୁ, ଜାଣିଥିବ। ଧିକ୍ ମାନେ ଧିକ୍କାର, ଯୋଉ ନିନ୍ଦା ଅର୍ଥରେ ଧିକ୍କାର ବୋଲି ତାକୁ କୁହାଯାଏ। ସେତେବେଳେ ଯାହାକୁ ଧିକ୍କାର କରାଯାଏ ତାଠାରେ କ'ଣ ହୁଏ? ଦ୍ୱିତୀୟା ବିଭକ୍ତି ହୁଏ। ଯେମିତି ଆମେ କହୁ ମୂର୍ଖଂ ଧିକ୍, ମୂର୍ଖମ ଧିକ୍ ମାନେ ମୂର୍ଖକୁ ଧିକ୍। ଏଇଥିରେ ଦେଖ, ଧିକ୍ ଜଗରେ ମୂର୍ଖ ଠାରେ ଦ୍ୱିତୀୟା ବିଭକ୍ତି ହେଲା। ନେକ୍ସଟ ହଉଛି ଅନ୍ତରା। ଅନ୍ତରା ମାନେ ହଉଛି ମଝିରେ। ଅନ୍ତରା ମାନେ କ'ଣ? ଅନ୍ତରା ମାନେ ହଉଛି ମଝିରେ। ଯାହା ମଝିରେ ତା ପାଖରେ ଦ୍ୱିତୀୟା ବିଭକ୍ତି ହୁଏ। ଯାହା ମଝିରେ ମାନେ ଯଦି ମଝିରେ ହଉଛି, ନିଶ୍ଚୟ ଦିଟା ଜିନିଷ ମଝିରେ ରହିବ ନା? ତାହେଲେ ସେଇ ଯୋଉ ଦିଟା ଜିନିଷ ମଝିରେ ରହିବ, ସିଏ ହଉଛି ଦ୍ୱିତୀୟା। ଯେମିତି ଜଗନ୍ନାଥ ବଳଭଦ୍ର ମଝିରେ ସୁଭଦ୍ରା। ତାହେଲେ ଆମେ ଲେଖିପାରିବା ଜଗନ୍ନାଥମ ବଳଭଦ୍ରଂ ଚ ଅନ୍ତରା ସୁଭଦ୍ରା ବିରାଜତେ। ତା ମାନେ ସୁଭଦ୍ରା ବିରାଜମାନ କରିଛନ୍ତି କାହା କାହା ମଝିରେ? ଜଗନ୍ନାଥ ଆଉ ବଳଭଦ୍ର ମଝିରେ। ତେଣୁ ଯାହା ମଝିରେ ସିଏ ହବ ଦ୍ୱିତୀୟା ବିଭକ୍ତି। ଯାହା ମଝିରେ ସିଏ ହବ ଦ୍ୱିତୀୟା ବିଭକ୍ତି। ତାପରେ ଆମେ କଣ କରିବା? ଅନ୍ତରେଣ। ଅନ୍ତରେଣ ତଳ ଗୁଡାକ ଲିଭେଇ ଦଉଛି, ତଳ ଗୁଡାକ ଆଉ ଦରକାର ହବନି। ଅନ୍ତରେଣ ହଉଛି ବ୍ୟତୀତ ବା ବିନା। ଯେମିତି ଏଠି ମୁଁ ବ୍ୟତୀତ ଲେଖି ଦଉଛି, ଧନମ ଅନ୍ତରେଣ ଜୀବନଂ ବୃଥା। ତା ମାନେ ଧନ ବିନା ଜୀବନ ବୃଥା। ଧନମ, ଏଇଠି ମୋରେ ହଳନ୍ତ ହବ, ଧନମ ଅନ୍ତରେଣ ଜୀବନଂ ବୃଥା, ମାନେ ଧନ ବିନା ଆମର ଜୀବନଟା ବେକାର। ତାପରେ ହେଲା ଯାବତ ମାନେ ପର୍ଯ୍ୟନ୍ତ। ୟାବତ ତାକୁ ହିନ୍ଦୀରେ କୁହାଯାଉଛି। ୟାବତ ମାନେ ପର୍ଯ୍ୟନ୍ତ। ତାହେଲେ କଣ କରିବା ଏଟାକୁ? ଯାବତ ମାନେ ପର୍ଯ୍ୟନ୍ତଟା, ତ୍ୱମ୍ ନଦୀଂ ଯାବତ ଗଚ୍ଛ, ନଦୀଂ ଯାବତ ଗଚ୍ଛ, ତାମାନେ ତୁମେ ନଦୀ ପର୍ଯ୍ୟନ୍ତ ଯାଅ। ଏଠି ଯାବତ ଜଗରେ ଏଠି ଦ୍ୱିତୀୟ ହେଲା, ଅନ୍ତରଣ ଜଗରେ ଏଠି ଦ୍ୱିତୀୟ ହେଲା, ଏଠି ଅନ୍ତରା ଜଗରେ ଦ୍ୱିତୀୟ ହେଲା, ଏଠି ଧିକ୍ ଜଗରେ ଦ୍ୱିତୀୟ। ଏଇଭଳି ବ୍ୟାକରଣରେ ପଢିଲେ ତାର ଉତ୍ତର ଦବ। ନେକ୍ସଟ ଆରମ୍ଭ କରିବା। ପୁଣି ସେମିତି ଯାଇଥିଲେ ଆମେ ସୂତ୍ର ଲେଖୁଥିଲେ, ସେଇଭଳି ସୂତ୍ରରୁ ଆରମ୍ଭ କରିବା। ସୂତ୍ରର ନାମ ହଉଛି ଦେଖ, କୃଦ୍ରୁହେର ଉପସୃଷ୍ଟୟ କର୍ମ। ଏ ଚତୁର୍ଥୀ ବିଭକ୍ତିର ବାର୍ତ୍ତିକ ସୂତ୍ର। ଏଇଟା ହଉଛି କଣ? କ୍ରୋଧ ଦ୍ରୁହେ ରୂପସୃଷ୍ଟୟ, ଆଚ୍ଛା, କର୍ମ। ଆମର ସାଧାରଣତଃ କଣ ହୁଏ? କ୍ରୁଧ ଧାତୁ, ଦ୍ରୁହ ଧାତୁ, ଈର୍ଷା ଆସୁୟା ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ଇଏ ହଉଛି ଚତୁର୍ଥୀ ବିଭକ୍ତିର ଗୋଟେ ସୂତ୍ର, କୃଦ୍ ଦ୍ରୁହେ ଈର୍ଷା ଆସୂୟାର୍ଥାନାମ ୟମ ପ୍ରତି କପହ। ତ ସେଇ କ୍ଷେତ୍ରରେ ଯଦି କ୍ରୁଦ ଆଉ ଦ୍ରୁହ ଧାତୁରେ ଉପସୃଷ୍ଟ ମାନେ ଉପସର୍ଗ ଲାଗେ, ଅର୍ଥାତ୍ କ୍ରୁଧ ଆଉ ଦ୍ରୋହ ଧାତୁରେ ଯଦି ଉପସର୍ଗ ଲାଗେ, ତେବେ କର୍ମକାରକ ହୋଇଥାଏ। ଯେମିତି ଇଏ ହେଉଛି ଚତୁର୍ଥୀ ବିଭକ୍ତିର ଯୋଉ କ୍ରୁଦ୍ରୋହେ ଈର୍ଷା ଆସୂୟାର୍ଥାନାମ ଯମ ପ୍ରତି କପହର ବାର୍ତ୍ତିକ ସୂତ୍ର। ଯେମିତି ଅଭିକ୍ରୁଧ୍ୟତି, ମୁଁ ଏଠି କଣ କଲି? କ୍ରୁଧ ଧାତୁରେ ମୁଁ କଣ କଲି? ଅଭି ଉପସର୍ଗ ଲଗେଇଦେଲି। ଲଗେଇଦେଲା ମାନେ କଣ ହବ? ଯାହାକୁ ରାଗାଯିବ ତାଠାରୁ ଦ୍ୱିତୀୟ ହେଇଯିବ। ଯେମିତି ହଉଛି ରାମ ଶ୍ୟାମଂ, ସବୁ ଲେଖି ରଖୁଥିବ, ଶ୍ୟାମମ ଅଭିକ୍ରୁଧ୍ୟତି। ଆଉ ଗୋଟେ ଲେଖି ହବ ଅଭିଦୃହ୍ୟତି ବା, ଅଭିଦୃହ୍ୟତି ବା। ବା ମାନେ କଣ? ବା ଅର୍ଥାତ୍ ରାମ ଶ୍ୟାମକୁ ରାଗୁଛି, ରାମ ଶ୍ୟାମମ ଅଭିକ୍ରୁଧ୍ୟତି। ଆଉ ରାମ ଶ୍ୟାମକୁ ଦ୍ରୋହ କରୁଛି, କଣ ହବ? ରାମ ଶ୍ୟାମମ ଅଭିଦ୍ରୁହ୍ୟତି। ଏଟା ବି ହବ ବା ଏଟା ବି ହବ। ଅର୍ଥାତ୍ କୃଦ୍ରୁହ ଧାତୁରେ ଯଦି ଆମେ ଉପସର୍ଗ ଲଗେଇଦେବା, ତାହେଲେ ସେଇଟା କ'ଣ ହବ? କର୍ମକାରକ ହେଇଯିବ। ଏବଂ କର୍ମକାରକ ହେଲେ କୋଉ ବିଭକ୍ତି ହବ? ଯାହାକୁ ରାଗୁଛି ତାଠାରେ ଦ୍ୱିତୀୟ ବିଭକ୍ତି ହେଇଯିବ, କୃଦ୍ରୁହେ ରୂପ ସୃଷ୍ଟ କର୍ମ ସୂତ୍ର ଅନୁସାରେ। ନେକ୍ସଟ ସୂତ୍ର ହଉଛି କ୍ରିୟା ବିଶେଷଣ ଦ୍ୱିତୀୟା। ଦୁଇଆ। ଆଚ୍ଛା, କ୍ରିୟା କଣ? ଯାଉଛି, ଖାଉଛି, ହସୁଛି। ତ ସେଇ ଯିବାର କେମିତି ଯାଉଛି? ଧୀରେ ଯାଉଛି। ଧାଉଁଛି, କେମିତି ଯାଉଛି? ଧାଉଁଛି, ଜୋରରେ ଧାଉଁଛି। ତାହେଲେ ଏଇ ଜୋରରେ, ଧୀରେ, ଏଗୁଡ଼ା କଣ? ଏଇ ଧାଇଁବାର ବିଶେଷଣ। ତେଣୁ ସେଇ ବିଶେଷଣ ଦ୍ୱିତୀୟ ହେଇଯିବ। ଯେମିତି ମୃଗଃ ଦ୍ରୁତମ ଧାବତି, ଦ୍ରୁତମ ଧାବତି। ଏଇଠି ଧାବତି ଦୌଡୁଛି କ୍ରିୟା। କ୍ରିୟା କେମିତି ଯାଉଛି? ଦ୍ରୁତମ ଧାବତି। ଏଠି ଗଜଃ ମନ୍ଦଂ ଚଲତି, ଗଜଃ ମନ୍ଦଂ ଚଳତି, ଚଲତି ବା ଚଳତି ଯାହା ଲେଖିଲେ ବି ଚଳିବ। ତାହେଲେ ଗଜଟି, ହାତୀଟି କେମିତି ଚାଲୁଛି? ଧୀରେ ଧୀରେ। ମନ୍ଦଂ ମାନେ ଧୀରେ ଧୀରେ। ତାହେଲେ ଦେଖ, ଏଇଠି କ୍ରିୟା ହଉଛି ଧାବତୀର କ୍ରିୟାର ବିଶେଷଣ ଦ୍ରୁତ ହୋଇଥିବାରୁ ଦ୍ରୁତ ଠାରେ ଦ୍ୱିତୀୟା, ଚଳତି କ୍ରିୟାର ବିଶେଷଣ ମନ୍ଦ ହୋଇଥିବାରୁ ମନ୍ଦ ଠାରେ ଦ୍ୱିତୀୟା ହେଲା। ଏମିତି ଦ୍ୱିତୀୟ ବିଭକ୍ତିର ସବୁ ସୂତ୍ର ସରିଲା। ଏହାପରେ ଆମେ ତୃତୀୟ ବିଭକ୍ତିର ଆଲୋଚନା କରିବା। Thank you very much. ଯିଏ ନୂଆ ଆସିଛ ସବସ୍କ୍ରାଇବ କର ଏବଂ ପୁରୁଣା ମାନେ ଲାଇକ୍ ସେୟାର କର। Thank you, nice to meet you all.